So hello dear students, welcome back to YouTube channel AS Education. ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ 2025, କ୍ଲାସ୍ IX, ମାନେ ନବମ ଶ୍ରେଣୀର ଓଡ଼ିଆ। ଓକେ, ନାଇନ୍ଥ କ୍ଲାସ୍ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ଯେଉଁଟା ଦିଆଯାଇଛି ତୁମମାନଙ୍କୁ ଏଇ ସମର ଭ୍ୟାକେସନ୍ ଭିତରେ କରିକି ବିଦ୍ୟାଳୟରେ ସବମିଟ୍ କରିବାକୁ ପଡ଼ିବ। ତାର ଆମେ ଓଡ଼ିଆର ବର୍ତ୍ତମାନ ଯେତୋଟି ବି ପ୍ରଶ୍ନ ରହିଛି, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଗୋଟିଏ ଭିଡ଼ିଓରେ ହିଁ ଆଲୋଚନା କରିବା। ତେଣୁକରି ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସମସ୍ତେ ସେଠାରେ ଯାଇ ଜଏନ୍ ହେଇଯାଅ ଏବଂ ତୁମେମାନେ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିନିଅ, ଯାହାଦ୍ୱାରା ସମସ୍ତେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ ଏବଂ ଆନ୍ସର୍କୁ ଭଲ ଭାବରେ ଲେଖିପାରିବେ ଏବଂ ସେ ବିଦ୍ୟାଳୟରେ ଯାଇକି ସବମିଟ୍ କରିପାରିବେ। ତ ଚାଲ, ଡେରି ନକରି ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ ଏବଂ ସମସ୍ତ ପ୍ରଶ୍ନ ଓଡ଼ିଆ ଯେଉଁଟା ରହିଛି ନବମ ଶ୍ରେଣୀ ଗ୍ରୀଷ୍ମ ଛୁଟି ତୁମର ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଥମ ପ୍ରଶ୍ନ ଦେଖିନିଅ ପିଲାମାନେ। ପ୍ରଥମ ପ୍ରଶ୍ନ ପଚାରିଛି ତୁମମାନଙ୍କୁ, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଏଇଟା ହେଉଛି ପିଲାମାନେ ଗୋଟେ ଲଙ୍ଗ କୋଶ୍ଚିନ୍ ଏବଂ ପ୍ରଥମ ବିଷୟରୁ ଏଇଟା ଆସିଛି। ଓକେ, ତ ଚାଲ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ହେଇଯିବ। ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଦେଖିନିଅ ପିଲାମାନେ, ରହିଲା ଏଠି ତୁମର ଉତ୍ତର। ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଓଡ଼ିଆ ସାହିତ୍ୟକୁ ଚଳଚଞ୍ଚଳ କରି ତାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଉତ୍କଳ ମାତାର ଯେଉଁ କେତେଜଣ ସୁଯୋଗ୍ୟ ସନ୍ତାନ ଆଗେଇ ଆସିଥିଲେ, ତନ୍ମଧ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। କଟକରେ ଜନ୍ମିତ ତଥା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଲାଳିତ ପାଳିତ ହୋଇଥିବା ଏହି ସୁଯୋଗ୍ୟ ସନ୍ତାନଙ୍କ କଲମ ମୁନରୁ ଝରିପଡ଼େ କାଳଜୟୀ ଗଳ୍ପ ବୁଢ଼ା ଶଙ୍ଖାରୀ, ଉପନ୍ୟାସ କଣାମାମୁଁ, ପ୍ରବନ୍ଧ ଶରୀର ମାଧ୍ୟମ ଇତ୍ୟାଦି ସହିତ ଅନେକ ଦେଶାତ୍ମବୋଧକ ସଙ୍ଗୀତ। ଏଇଭଳି ଭାବେ ଏକ ଲୋକପ୍ରିୟ ଦେଶାତ୍ମବୋଧକ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ, ଯେଉଁଥିରେ କବି ଉତ୍କଳ ମାଟିକୁ ମା ବୋଲି ସମ୍ବୋଧନ କରି ବନ୍ଦନା କରିଛନ୍ତି। ତାର ଯଶକୀର୍ତ୍ତିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ନିଜ ଦେଶଭକ୍ତିର ପରିଚୟ ଦେଇଛନ୍ତି। ତାପରେ କ'ଣ ଲେଖିବ? କୀର୍ତ୍ତି କିରୀଟିନୀ, ଓକେ, ଚିର ହାସ୍ୟମୟ, ଚିର ଲାସ୍ୟମୟୀ ବୀର ପ୍ରସବିନୀ ଉତ୍କଳ ସାରା ବିଶ୍ୱରେ ଅଦ୍ୱିତୀୟ। କବି ଉତ୍କଳ ମାଟିକୁ ଅମୃତମୟୀ ମା ରୂପେ ବର୍ଣ୍ଣନା କରିଛନ୍ତି। ତାର ଅପରୂପ ଶୋଭାକୁ କଲମ ମୁନରେ ତୋଳି ଧରି ତାର ଯଶକୁ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। ତାପରେ ଉତ୍କଳ ଜନନୀର ଶରୀରକୁ ସାଗରର ପବିତ୍ର ଜଳଧାରା ଧୋଇଦିଏ। ରାଶି ରାଶି ତାଳ ତମାଳ ପର ବୃକ୍ଷରାଜି, ଓକେ, ପରିବୃକ୍ଷରାଜି ସାଗର ତଟ ଦେଶରେ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀର ଶୀତଳ ପବନ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ତରଙ୍ଗ ସଦୃଶ ନୀଳ ପର୍ବତମାଳା ତା ଶରୀରରେ ଶୋଭାକୁ ବଢ଼ାଇଥାନ୍ତି। ବୃକ୍ଷମାନଙ୍କରେ ବସା ବାନ୍ଧିଥିବା ପକ୍ଷୀମାନଙ୍କର କଳରବ ସମସ୍ତଙ୍କ ମନକୁ ମୁଗ୍ଧ କରିଦେଇଥାଏ। ପୁନଶ୍ଚ ସୁନ୍ଦର ସୁନ୍ଦର ତୁମର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଖଚିତ ମନ୍ଦିରମାନଙ୍କ ପୀଠସ୍ଥଳୀ ହେଉଛି ଏଇ ଉତ୍କଳ ଭୂମି। ତ କବି ଏ ଭାଷା ସୁନ୍ଦର ଭାଷାରେ ଗୋଟେ ଲେଖିଛନ୍ତି। ଏ ପଦ୍ୟଟିକୁ ମଧ୍ୟ ପିଲାମାନେ ଲେଖିଦେବ ଏବଂ ତା ସହିତ ଲେଖିବ କ'ଣ? କବି ଉତ୍କଳ ମାତାଙ୍କର ଗୌରବ ଗାଥା ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଅନେକ ସୁରବୀର ଏ ଉତ୍କଳ ମାତାର କୋଳମଣ୍ଡନ କରି ନିଜ ଜୀବନକୁ ଚରିତାର୍ଥ କରିଛନ୍ତି। ଶତ୍ରୁ ଆଗରେ ବୀର ଦର୍ପରେ ଠିଆ ହୋଇ ତାକୁ ଦମନ କରିଛନ୍ତି, ଯେଉଁଥିପାଇଁ ଉତ୍କଳ ଜନନୀ ଆଜି ଗର୍ବିତା। ସେହିପରି ଅନେକ କବି, ପଣ୍ଡିତ, ବିଦ୍ୱାନ ଏବଂ ଏ ମାଟିରେ ଜନ୍ମ ହୋଇ ଏ ମାଟିର ଶୋଭାବର୍ଦ୍ଧନ କରିଛନ୍ତି। ବିଶ୍ୱ ଦରବାରରେ ଉତ୍କଳ ଜନନୀର ଚିର ବନ୍ଦନୀୟା, ପୂଜନୀୟା ବୋଲି ପ୍ରତିପାଦନ କରିଛନ୍ତି। ପୁନଶ୍ଚ ଉତ୍କଳ ଜନନୀ ଚିର ଶରଣଦାତ୍ରୀ, ସମସ୍ତଙ୍କୁ ତା କୋଳରେ ଆଶ୍ରୟ ଦେଇଥାଏ। ତାପରେ କବିଙ୍କ ଭାଷାରେ ଏ ପଦ୍ୟ ଚାରିଟା ଲେଖିଦେବ ପିଲାମାନେ। ତାପରେ ବାସ୍ତବିକ କବି ଉତ୍କଳ ଜନନୀଙ୍କର ପ୍ରାକୃତିକ ଶୋଭା, ଯଶ, କୀର୍ତ୍ତି, କଳାକୃତି, ବୀରତ୍ୱ ଗାଥାକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରି ନିଜର ଦେଶଭକ୍ତିର ପରିଚୟ ପ୍ରଦାନ କରିଛନ୍ତି। ଓକେ, ଏତିକି ଲେଖିଦେବ ପିଲାମାନେ। ପ୍ରଥମ ଲଙ୍ଗ କୋଶ୍ଚିନ୍ ବା ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ତାପରେ 2 ନମ୍ବର ଦେଖିନିଅ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଆସ ଦେଖିନେବା ପିଲାମାନେ। ଲଙ୍ଗ କୋଶ୍ଚିନ୍ ଦେଖିନିଅ ପିଲାମାନେ, ଏଇଟା ହେଉଛି ସେହି ପ୍ରଶ୍ନ। ସେଇ ପ୍ରଶ୍ନର ଉତ୍ତରରେ ପିଲାମାନେ ଦେଖିବ, ଉତ୍କଳ ମାତାର ଯେଉଁ କେତେଜଣ ଯୋଗଜନ୍ମା ସନ୍ତାନ ନିଜ ଦେଶ ତଥା ଜାତିର ସନ୍ଧିକ୍ଷଣରେ ଦିଗ୍ଦର୍ଶନ ଦେଇଛନ୍ତି ବିଶ୍ୱ ଦରବାରରେ, ଓକେ, ଉତ୍କଳ ଭୂମିର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଓ ପ୍ରାକୃତିକ ଶୋଭାକୁ ଉପସ୍ଥାପିତ କରି ନିଜ ସହିତ ଉତ୍କଳ ମାତାର ମୁଖକୁ ଉଜ୍ଜଳ କରିଛନ୍ତି, ସେମାନଙ୍କ ମଧ୍ୟରେ କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ।
ତାପରେ କାନ୍ତ କବିଙ୍କ ବିଷୟରେ ତୁମେମାନେ କିଛି ପରିଚୟ ଦେବ। ଠିକ୍ ଅଛି, ଏଇଟା ମୁଁ ଏତେ ଆଉ ଡିଟେଲରେ କହୁନି, ସମସ୍ତେ ସ୍କ୍ରିନସଟ୍ ନେଇପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ବେସିକାଲି ସମସ୍ତେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ତୁମକୁ PDF ଉତ୍ତର ମିଳିଯିବ। ଠିକ୍ ଅଛି, ଦେଖିନିଅ ସମସ୍ତେ, ୟାକୁ ଦେଖିନିଅ, ସ୍କ୍ରିନସଟ୍ ନେଇପାରିବ ଏବଂ ଭଲ ଭାବରେ ତାକୁ ପ୍ରାକ୍ଟିସ୍ କରିନେବ ଏବଂ ଖାତାରେ ମଧ୍ୟ ଲେଖିଦେବ, ଏବେଠୁ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ତାପରେ ଦେଖିନିଅ, ବନ୍ଦେ ଉତ୍କଳ ଜନନୀ କବିତା ପାଇଁ ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ। ଏହି କବିତାରେ ଉତ୍କଳର ବୈଶିଷ୍ଟ୍ୟକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟାୟିତ କରିଛନ୍ତି। କବି ଉତ୍କଳକୁ ଜନନୀ ଭାବେ ଆଖ୍ୟାୟିତ କରି ତାଙ୍କର ବନ୍ଦନା କରି ଲେଖିଛନ୍ତି। ପଦ୍ୟ ଲେଖିଦେବ ପିଲାମାନେ। ତାପରେ ଲେଖିଦେବ, ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। କେବଳ ସେତିକି ନୁହେଁ, ଉତ୍କଳ ପ୍ରକୃତିର ସୁଷମାମୟ ଦୃଶ୍ୟପଟ ଅତ୍ୟନ୍ତ ମନୋମୁଗ୍ଧକର। ଅପରୂପ ତାର ବେଶ ବାରେଇପଟି ସାଗରର ପବିତ୍ର ଜଳଧାରା ତାର ଶରୀର ଧୌତ କରେ। ତାଳ ତମାଳ ବୃକ୍ଷରାଜି ସାଗର ତଟର ଶୋଭାବର୍ଦ୍ଧନ କରେ। ନଦୀ କୂଳର ଶୀତଳ ପବନ ମନରେ ରୋମାଞ୍ଚ ସୃଷ୍ଟି କରେ। ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଆବୃତ କରେ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀର ଶୋଭାବର୍ଦ୍ଧନ କରିଥାଏ। ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ ହୋଇଥାଏ। କବିଙ୍କ ଭାଷାରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ତାପରେ ଲେଖିଦେବ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତାପରେ ବିଚିତ୍ର ବର୍ଣ୍ଣା ପ୍ରକୃତି ରାଣୀ ଉତ୍କଳର ଶସ୍ୟକ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଥାଏ। ଅତ୍ୟନ୍ତ ମନୋଜ୍ଞ ଉତ୍କଳର ପ୍ରକୃତି କୋଳ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ଚକ୍ଷୁ ଉଦ୍ଭାସିତ। ମୁନି ଋଷିମାନଙ୍କର କୁଟୀର ବକ୍ଷରେ ଧରି ସେ ବଜାଇ ରଖିଥାଏ ତାର ପବିତ୍ରତାକୁ। କେବଳ ସେତିକି ନୁହେଁ, ମାନବ ଚିତ୍ତକୁ ଧର୍ମ ଭାବନାରେ ଆଚ୍ଛନ୍ନ କରି ରଖିବା ପାଇଁ ଉତ୍କଳ ଜନନୀ ସାଜିଛି ମନ୍ଦିର ମାଳିନୀ। ସୁନ୍ଦର ଚାରୁକଳାରେ ଖଚିତ ମନ୍ଦିର ଗୁଡ଼ିକ ପାଇଁ ସାରା ବିଶ୍ୱରେ ଉତ୍କଳ ପାଇଛି ସ୍ୱତନ୍ତ୍ର ପରିଚୟ। ପୁଣ୍ୟତୀର୍ଥର ସଙ୍ଗମ ସ୍ଥଳ ହେଉଛି ଆମର ଏଇ ଉତ୍କଳ। କବିଙ୍କ ଭାଷାରେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କରାବଳି ଶୋଭିତ ବେଶା, ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ତାପରେ ଲେଖିଦେବ, ଅନେକ ଜ୍ଞାନୀ ଗୁଣୀ ସୁରବୀର ଉତ୍କଳ ଜନନୀର କୋଳ ମଣ୍ଡନ କରି ଉତ୍କଳର ଗୌରବକୁ ଅକ୍ଷୁଣ୍ଣ କରିଛନ୍ତି। ତା ଛଡ଼ା ଉତ୍କଳ ଜନନୀ ଶରଣଦାତ୍ରୀ ଭାବରେ ବିଶ୍ୱରେ ପରିଚିତା, ସେଥିପାଇଁ ସେ ଚିରବନ୍ଦନୀୟ, ଚିରନମସ୍ୟ। ଏସବୁ ଦୃଷ୍ଟିରୁ ବିଚାର କଲେ ଉତ୍କଳ ଜନନୀ ସର୍ବଦା ପୂଜନୀୟା, ମହାନ ତାର ବୈଶିଷ୍ଟ୍ୟ। ଠିକ୍ ଅଛି, ଲାଷ୍ଟକୁ ଲେଖିଦେବ, କବିଙ୍କର କବିତାଟିରେ ପ୍ରକାଶ ପାଇଥିବା ଉତ୍କଳ ଜନନୀଙ୍କ ବୈଶିଷ୍ଟ୍ୟ ମର୍ମେ ମର୍ମେ ଅନୁଭୂତ। ଓକେ, ଏତିକି ଲେଖିଦେବ। ତୁମର ଲଙ୍ଗ କୋଶ୍ଚିନ୍ ଦୁଇଟି ପ୍ରଶ୍ନ ସରିଲା। ଏବେ ତୃତୀୟ ପ୍ରଶ୍ନକୁ ଦେଖିବା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଓକେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଥିଲା ଓଡ଼ିଆ ଅସ୍ମିତାର ଏକ ପରିଚୟ। ଏହି ପ୍ରସଙ୍ଗକୁ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। 3 ନମ୍ବର। ଓକେ, ପତ୍ର ଲିଖନ ଦେଇଛି। ଚାଲ ଦେଖିବା କ'ଣ ହେଇଯିବ ଏହାର ସଠିକ୍ ଉତ୍ତର। ସଠିକ୍ ଉତ୍ତର ଚାଲ ଦେଖିଦେବା ପିଲାମାନେ। ତ ଏଇଠି ଦେଖିନିଅ, ପ୍ରଥମେ ଲେଖିଦେବ ତୁମ ଯେମିତି ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରାଯାଏ, ପ୍ରିୟ ସାଙ୍ଗର ନାମ, ନିଜ ସାଙ୍ଗଙ୍କ ନାମ ଲେଖିଦେବ। ନମସ୍କାର, ଆଶା କରେ ତୁ ତୋର ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଓ ସୁଖୀ ଅଛୁ। ଓକେ, ଆଜି ମୁଁ ତୋ ସହିତ ଗୋଟିଏ ଗର୍ବର ଓ ଗଭୀର ଅର୍ଥବହଳ ପ୍ରସଙ୍ଗ ଅଂଶୀଦାର କରିବାକୁ ଚାହୁଁଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଓ ଓଡ଼ିଆ ଅସ୍ମିତାର ପରିଚୟ। 1936 ମସିହାରେ ଓଡ଼ିଆ ଭାଷା ଓ ସଂସ୍କୃତି ଆଧାରରେ ଉତ୍କଳ ପ୍ରଦେଶ ଗଠନ ହେବା ମାନେ କେବଳ ଏକ ରାଜନୈତିକ ଘଟଣା ନୁହେଁ, ଏହା ଓଡ଼ିଆ ଜନମାନସର ଗର୍ବ, ମାନ ଓ ଅସ୍ମିତାର ସୂଚକ। ଏହା ଦେଖାଇଲା ଯେ ଓଡ଼ିଆ ଭାଷା କେବଳ ଏକ ଅଭିବ୍ୟକ୍ତି ନୁହେଁ, ଏହା ହେଉଛି ଏକ ଜନତାର ଅସ୍ତିତ୍ୱ ଏବଂ ସଂସ୍କୃତିର ଆଧାର। ମଧୁସୂଦନ ଦାସଙ୍କ ଭଳି ନେତାମାନେ ଏହି ଲକ୍ଷ୍ୟ ପାଇଁ ଦୀର୍ଘ ଦିନ ଧରି ସଂଘର୍ଷ କରିଥିଲେ। ସେମାନେ ଭଲ ଭାବରେ ବୁଝିଥିଲେ ଯେ ଯଦି ଭାଷା ଓ ସଂସ୍କୃତି ସୁରକ୍ଷିତ ବା ରକ୍ଷିତ ହେବା ଥାଏ, ତେବେ ଏହି ଅଞ୍ଚଳର ଜନତା ନିଜ ଅସ୍ମିତାକୁ ବଞ୍ଚାଇ ପାରିବେ। ତାପରେ ଲେଖିଦେବ, ଏହି ଐତିହାସିକ ଦିନଟି ଆମ ପାଇଁ କେବଳ ଏକ ସ୍ମୃତି ନୁହେଁ, ଏହା ହେଉଛି ନିଜ ଭାଷା, ନିଜ ମାଟି, ନିଜ ପରିଚୟ ପ୍ରତି ଆମର ଦାୟିତ୍ୱର ସ୍ମରଣ। ଆସନ୍ତୁ ଏହି ଗର୍ବକୁ ଐତିହ୍ୟକୁ ସଦା ସ୍ମରଣ କରି ଓଡ଼ିଆ ଅସ୍ମିତାକୁ ଅଗ୍ରଗତି ଦେବା। ଓକେ, ଅଗ୍ରଗତି ଦେବା। ତାପରେ ଲେଖିଦେବ, ତୋର ମତାମତ ଜାଣିବାକୁ ଅପେକ୍ଷା କରୁଛି, ଇତି ତୋର ସାଙ୍ଗ। ଓକେ, ଲେଖିଦେବ ଏତିକି, ନିଜ ନାମ ଲେଖିଦେବ, ତୋର ପ୍ରିୟ ସାଙ୍ଗ, ଏତିକି ଲେଖିଦେବ ପିଲାମାନେ, ସଠିକ୍ ଉତ୍ତର ହେଇଯିବ। ତ ନେକ୍ସଟ 4 ନମ୍ବର ପ୍ରଶ୍ନ ଚାଲ ଦେଖିବା। 4 ନମ୍ବର ପ୍ରଶ୍ନ ପୂର୍ବରୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଠିକ୍ ଅଛି। ତାପରେ ଦେଖିନିଅ ପିଲାମାନେ, 4 ନମ୍ବର ରଚନା ଲେଖିବାକୁ କହିଛି ଗ୍ରୀଷ୍ମ ଋତୁ ଉପରେ ଓ ତୁମକୁ ଆଉଟଲାଇନ୍ ମିଳିଯାଇଛି। ଉପକ୍ରମ ଦେବ, ସମୟ ନିରୂପଣ, ପ୍ରକୃତି, ପର୍ବପର୍ବାଣୀ, ଜନଜୀବନ ଉପରେ ପ୍ରଭାବ, ଜନସଚେତନା, ଉପସଂହାର। ଓକେ, ଗ୍ରୀଷ୍ମ ଋତୁ ଉପରେ ରଚନା ଲେଖିବା। ଚାଲ ଦେଖିବା ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ। ସଠିକ୍ ଉତ୍ତର ପିଲାମାନେ ଦେଖିନିଅ। ଓକେ, ତଳେ ରହିଛି ଗ୍ରୀଷ୍ମ ଋତୁ। ଓକେ, ଦେଖିନେ ପିଲାମାନେ, ପ୍ରଥମେ ଉପକ୍ରମରୁ ଷ୍ଟାର୍ଟ କରି ଆରାମସେ ଶେଷ କରିବ। ମଧୁସ୍ରାବୀ ବାସନ୍ତୀ ପରିବେଶର କାନ୍ତ କମନୀୟ ଶୋଭାଶ୍ରୀକୁ ଅବଲୁଣ୍ଠିତ କରି ଋତୁଚକ୍ରର ସାମ୍ବତ୍ସରିକ ପରିକ୍ରମଣ ମାଧ୍ୟମରେ, ଓକେ, ପରିକ୍ରମଣ ମାଧ୍ୟମରେ, ଗୋଟେ ମିନିଟ୍, ପରିକ୍ରମଣ ମାଧ୍ୟମରେ ଧରାଙ୍ଗନରେ ଅବତରଣ କରେ ରୁକ୍ଷ ନୀରସ ଶୁଷ୍କ ନିଷ୍ଠୁର ଗ୍ରୀଷ୍ମ ଋତୁ। ଓକେ, ତାପରେ ଲେଖିବ, ନିଦାଘର ନିର୍ମମ ଆଗମନ ସହ ମାର୍ତ୍ତଣ୍ଡ ସ୍ୱୀୟ ସହସ୍ର କରଜାଳରେ ସଜୀବ ସୃଷ୍ଟିକୁ ତୃଷାର୍ତ୍ତ, ଘର୍ମାକ୍ତ ଓ ବ୍ୟଥାସିକ୍ତ କରି ପରିବେଶକୁ କ୍ଳାନ୍ତ, ବ୍ୟଥିତ ତଥା ପୀଡ଼ିତ କରିଦିଅନ୍ତି। ଫଳରେ ଦିବସର ମଧ୍ୟାହ୍ନରେ ଧରଣୀ ବକ୍ଷରୁ ନିଃସରିତ ଉତ୍ତପ୍ତ ନିଶ୍ୱାସର ଧୂମାଭ ଆବର୍ତ୍ତ ଜନପଥକୁ କୋଳାହଳ ଶୂନ୍ୟ କରି ଗ୍ରୀଷ୍ମ ଋତୁର ଆଗମନୀ ବାର୍ତ୍ତା ପ୍ରଚାର କରିଦିଏ। ତାପରେ ଲେଖିବ, ଉତ୍କଳର ପଲ୍ଲୀ ବୁକୁରେ ବୈଶାଖ ଓ ଜ୍ୟେଷ୍ଠ 2 ମାସ ଗ୍ରୀଷ୍ମ ଋତୁର ରାଜତ୍ୱ ପାଇଁ ଉଦ୍ଦିଷ୍ଟ। ଇଂରାଜୀ ମାସ ଅନୁଯାୟୀ ଏପ୍ରିଲ ଓ ମେ 2 ମାସରେ ଉକ୍ତ ଋତୁ ତାର ଉତ୍ପୀଡ଼ନ ସୃଷ୍ଟି କରିଥାଏ। ରୌଦ୍ର ସନ୍ତ୍ରାସୀ ଗ୍ରୀଷ୍ମ ଧରଣୀରେ ପ୍ରାଣୀ ଜଗତକୁ ମ୍ଳାନ, ନିସ୍ତେଜ, ଅବସାଦଗ୍ରସ୍ତ କରିଦିଏ। ସୂର୍ଯ୍ୟର ପ୍ରଚଣ୍ଡ ତେଜରେ ବାୟୁମଣ୍ଡଳ ଉତ୍ତପ୍ତ ଓ କ'ଣ ସନ୍ତପ୍ତ ହୋଇଉଠେ। ସେଥିପାଇଁ ଭକ୍ତକବି ମଧୁସୂଦନ ଦାସ ଗାଇଛନ୍ତି, କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ ତୀକ୍ଷ୍ଣଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ଗ୍ରୀଷ୍ମର ନିପୀଡ଼ନରେ ପାଦପରାଜି ଧୂମାଭ ଧୂସର ଓ ନିସ୍ତେଜ ପ୍ରାଣରେ ପ୍ରାବୃଟର ଘନ ବାରିପାତ ନିମନ୍ତେ ପ୍ରତୀକ୍ଷମାଣ ହୋଇ ଉଠିଛନ୍ତି। ଦର୍ଶକର ଦୃଷ୍ଟିପଥରୁ ବିରହିତ ହୁଏ ଶ୍ୟାମଳ ଦୁର୍ବାଦଳ ପରିପୂରିତ ପ୍ରାନ୍ତରର ସୁକୋମଳ ଆସ୍ତରଣ ଆଉ କଳାପ ବିସ୍ତାରିତ କଳାପିର ଉଦ୍ଦଣ୍ଡ ନୃତ୍ୟର ମନୋହର ଆଶ୍ଳେଷ। ଚତୁର୍ଦିଗରୁ ବହମାନ ଉତ୍ତପ୍ତ ଝାଞ୍ଜି ପବନ ଜୀବଜଗତକୁ ଅସହ୍ୟ ଦହନ ପୀଡ଼ାରେ ପୀଡ଼ିତ କରିଥାଏ। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ବନଚର ଜୀବଜଗତ ଜୀବଗଣ ଭୀଷଣ ତୃଷାରେ ବ୍ୟଥିତ ହୋଇପଡ଼ନ୍ତି। ନଦୀ ନିର୍ଝର କାସାର ସର୍ବତ୍ର ଶୁଷ୍କତା, ରୁକ୍ଷତା, ନିର୍ଜୀବତା, ନିସ୍ତେଜତା ପରିଦୃଷ୍ଟ ହୁଏ। ଅନେକ ପାଦପ ପ୍ରଚଣ୍ଡ ସୂର୍ଯ୍ୟତାପରେ ଜଳାଭାବରୁ ମୃତ୍ୟୁବରଣ କରନ୍ତି। ପଲ୍ଲୀ ପ୍ରକୃତିର ଅନ୍ତରାଳରେ ମଧ୍ୟାହ୍ନ ସୂର୍ଯ୍ୟର କ'ଣ କରଜାଳ ଚକ୍ଷୁ ସମକ୍ଷରେ ସୃଷ୍ଟି କରେ ମୃଗ ତୃଷ୍ଣାର ଇନ୍ଦ୍ରଜାଲ। ବିଭ୍ରାନ୍ତ ହୁଏ ତୃଷାର୍ତ୍ତ ପଥିକ। ବାସ୍ତବରେ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ପଲ୍ଲୀର କାନ୍ତ କୋମଳ ଶାନ୍ତ ଶୀତଳ ପରିବେଶକୁ ଶୁଷ୍କ ତଥା ବିଦୀର୍ଣ୍ଣ କରିଦିଏ। ମଧ୍ୟାହ୍ନ ସୂର୍ଯ୍ୟର ଅଂଶୁଘାତରେ ପଥିକ ମୃତ୍ୟୁବରଣ କରିବାର ଦୁଃଖଦ ଘଟଣା ଦୈନନ୍ଦିନ ସମ୍ବାଦ ପୃଷ୍ଠାରେ ପ୍ରଚାରିତ ହୁଏ। ଅବଶ୍ୟ ପଥିକମାନଙ୍କ ନିମନ୍ତେ ସହୃଦୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ତରଫରୁ ପଥପାର୍ଶ୍ୱରେ ସୁଶୀତଳ କ'ଣ ଜଳ, ଘୋଳ ଦହି ଏବଂ ପଣା ଆଦିର ବ୍ୟବସ୍ଥା କରିଥାନ୍ତି। ଓକେ, ତାପରେ ଲେଖିଦେବ, ତାପକ୍ଳିଷ୍ଟ ଦିବାବସାନରେ ପଲ୍ଲୀ ବୁକୁରେ ସନ୍ଧ୍ୟା ଅବତରଣ କରେ ଦିବାକର ବିଚିତ୍ର ବର୍ଣ୍ଣା ଅସ୍ତାଚଳରେ ତପ୍ତ କାଞ୍ଚନ ବିଭା ବିଚ୍ଛୁରଣ କରି ଅସ୍ତ ହୋଇଯାଆନ୍ତି। ବତ୍ସ ସେବିତ ଧେନୁପଲ ଗ୍ରାମ ସୀମାନ୍ତରୁ ଫେରି ଆସନ୍ତି ଗ୍ରାମାଭିମୁଖେ। ବିହଙ୍ଗ ଶ୍ରେଣୀ କାକଳି ଧ୍ୱନିରେ ପଲ୍ଲୀ ବୁକୁରେ ସନ୍ଧ୍ୟାର ଆଗମନକୁ ବିଘୋଷିତ କଲାବେଳେ କବି ମଧୁସୂଦନ ଗାଇଛନ୍ତି, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଝେସା ବାସେ କରନ୍ତି ଗମନ। ଓକେ, ଏତିକି ଲେଖିଦେବ ପିଲାମାନେ, କମ୍ପ୍ଲିଟ୍ ଠିକ୍ ଉତ୍ତର ହେଇଯିବ ତୁମର ଗ୍ରୀଷ୍ମ ଋତୁ ଉପରେ। ଅନ୍ୟ ମଧ୍ୟ ତୁମେ ଲେଖିପାରିବ, ଅନ୍ୟ କୋଶ୍ଚିନ୍, ଅନ୍ୟ ଯଦି କିଛି ଜାଣିଛ, ଅନ୍ୟ କୌଣସି ବୁକ୍ର ସହାୟତାରେ ତୁମେ ମଧ୍ୟ ଲେଖିପାରିବ। ଠିକ୍ ଅଛି, ଠିକ୍ ହେବ, ସମସ୍ତ ସଠିକ୍ ହେବ ଗ୍ରୀଷ୍ମ ଋତୁ ଉପରେ, କିମ୍ବା ନିଜ ମନରେ ମଧ୍ୟ ଲେଖିପାରିବ। ଓକେ, ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖିବା ପିଲାମାନେ। 5 ନମ୍ବର କହିଛି, ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଦେଖିବା ପିଲାମାନେ, ତୁମର ବ୍ୟାକରଣ, ଓଡ଼ିଆ ବ୍ୟାକରଣ ଯେଉଁ ବହି ରହିଛି, ତା'ର ପ୍ରଥମ ବିଷୟ ରହିଛି ଶବ୍ଦର ଗଠନ। ସେ ବିଷୟର ସମସ୍ତ ପ୍ରଶ୍ନୋତ୍ତର ଚାଲ ଦେଖିବା। ଠିକ୍ ଅଛି, ଦେଖିନିଅ ପିଲାମାନେ, ପ୍ରଥମ ପ୍ରଶ୍ନ 1 ନମ୍ବର କହିଛି, ଶବ୍ଦ କାହାକୁ କୁହନ୍ତି? ଏକ ବା ଏକାଧିକ ବର୍ଣ୍ଣର ମିଳନ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ସେତେବେଳେ ତାହା ଶବ୍ଦ ପଦବାଚ୍ୟ ହୋଇଥାଏ। ଅର୍ଥାତ୍ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। 2 ନମ୍ବର ଦେଖ, ଶବ୍ଦ କେତେ ପ୍ରକାର, କ'ଣ କ'ଣ? ଶବ୍ଦ ସାଧାରଣତଃ 3 ପ୍ରକାର, ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ ଓ ଦେଶଜ। ଓକେ, 2 ନମ୍ବର ସରିଲା। ତେବେ ଦେଖିବା 3 ନମ୍ବର। 3 ନମ୍ବର ପଚାରିଛି, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ନଦୀ। ଓକେ, ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। 4 ନମ୍ବର ଦେଖ, ଗଧର ତତ୍ସମ ରୂପଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଗର୍ଦ୍ଦଭ। ଓକେ, 5 ନମ୍ବର ଦେଖ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଏଇଟା ହେଇଯିବ ପିଲାମାନେ ଆରିସା ଓ ଏଣ୍ଡୁରି। ଓକେ, ତାପରେ 6 ନମ୍ବର ଦେଖ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଜାବନିକ ଭାଷାରୁ ଆମ ଭାଷାକୁ ଏହା ଆସିଛି। ତାପରେ ଦେଖିବା ପିଲାମାନେ 7 ନମ୍ବର। 7 ନମ୍ବର ପଚାରିଛି, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ଏଇଟା ହେଇଯିବ ପିଲାମାନେ ଟେବୁଲ, ବେଞ୍ଚ, ପେନସିଲ୍, ଡାକ୍ତର ଆଉ ହସ୍ପତାଲ। ତାପରେ ଦେଖ ପିଲାମାନେ, ହସ୍ପିଟାଲ ଯେଉଁଟା। ଓକେ, ତାପରେ ଦେଖିନେବା ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। କିଶୋର ହେଇଯିବ ପିଲାମାନେ କିଶୋରୀ, ବଧୂ ହେଇଯିବ ବର, ବଗୁଲି ହେଇଯିବ ପିଲାମାନେ ବଗ, ପିତା ହେଇଯିବ ମାତା ଏବଂ ସ୍ୱାମୀ ହେଇଯିବ ସ୍ତ୍ରୀ। ଓକେ, 8 ନମ୍ବର, 8 ନମ୍ବର ସରିଲା। 9 ନମ୍ବର ଦେଖିନିଅ। 9 ନମ୍ବର ଦେଇଛି, ବଚନର ସଂଜ୍ଞା ନିରୂପଣ କର। କ'ଣ ହେଇଯିବ ପିଲାମାନେ? ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଯାଏ, ତାହାକୁ ବଚନ କୁହାଯାଏ। 10 ନମ୍ବର ଦେଖ, ପୂତ ପୁତ। ଓକେ, ଗୋଟାରେ ହ୍ରସ୍ୱ ଉକାର ଅଛି, ଆଉ ଗୋଟାରେ ଦୀର୍ଘ ଉକାର ଅଛି। ଆଉ ଏଥିରେ ଅର୍ଥଗତ ପାର୍ଥକ୍ୟ। ଗୋଟା ପୁତର ଅର୍ଥ ହେଉଛି ପିଲାମାନେ ପୁତ୍ର ବା ପୁଅ, ଆଉ ଗୋଟାର ଅର୍ଥ ହେଉଛି ପବିତ୍ର। ଓକେ, ଭଲ ଭାବରେ ଲେଖିଦେବ ପିଲାମାନେ। 11 ନମ୍ବର ଦେଖିନିଅ ପିଲାମାନେ, କୃପଣ ଓ କୃପଣର ବିପରୀତାର୍ଥକ ବୋଧ ଶବ୍ଦଟି ଲେଖ। ଏଇଟା ହେଇଯିବ ପିଲାମାନେ ବଦାନ୍ୟ। ତାପରେ ଦେଖିବା ପିଲାମାନେ 12 ନମ୍ବର, ନିଜନ୍ତ ଓ ଜନ୍ତ ମଧ୍ୟରେ କ'ଣ ପ୍ରଭେଦ ରହିଛି ଲେଖ। ନିଜନ୍ତ ହେଇଯିବ ପିଲାମାନେ, ମୂଳ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ାଯାଇଥିବା ଧାତୁକୁ ନିଜନ୍ତ ଧାତୁ କୁହାଯାଏ। ଯଥା ମୂଳ ଧାତୁ ଯୁକ୍ତ ଣିଚ୍ is equal to ସମାନ ଦେଇ ଲେଖିଦେବ ନିଜନ୍ତ ଧାତୁ। ତା ଯୁକ୍ତ ଣିଚ୍ ସ୍ଥାପି, ପଟ ଯୁକ୍ତ ଣିଚ୍ ପାଠି। ଓକେ, ତାପରେ ଦେଖିବା ପିଲାମାନେ ଜଙ୍କ ଧାତୁ। ଜଙ୍କ୍ତି ହେଉଛି ପିଲାମାନେ ଆତିଶଯ୍ୟକୁ ବୁଝାଇବା ପାଇଁ ମୂଳ ଧାତୁରେ ଜଙ୍କ ପ୍ରତ୍ୟୟ ଯୋଗ କରାଯାଏ। ଏଥିରୁ ଯେଉଁ ଧାତୁଟି ଉତ୍ପନ୍ନ ହୁଏ, ତାହାକୁ କୁହାଯାଏ ଜଙ୍କ ଧାତୁ। ମୂଳ ଧାତୁ ଯୁକ୍ତ ଜଙ୍କ is equal to ଜଙ୍କ ଧାତୁ। ଓକେ, ଜଳ ଯୁକ୍ତ ଜଙ୍କ ହେଇଯିବ ପିଲାମାନେ ଜାଜ୍ୱଲ୍ୟ। ଦୀପ ଯୁକ୍ତ ଜଙ୍କ ହେଇଯିବ ପିଲାମାନେ ଦେଦୀପ୍ୟ। ଓକେ, ଲେଖିଦେବ। ତାପରେ ଦେଖିନିଅ ପିଲାମାନେ 13 ନମ୍ବର। 13 ନମ୍ବର ପଚାରିଛି ତୁମମାନଙ୍କୁ, ନିମ୍ନଲିଖିତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ସ୍ଥାପନ ହେଇଯିବ ପିଲାମାନେ ସ୍ଥାପିତ, ଜ୍ଞାପନ ହେଇଯିବ ଜ୍ଞାପିତ, ପାଳନ ହେଇଯିବ ପାଳିତ ଏବଂ ଚାଳନ ହେଇଯିବ ଚାଳିତ। ପାଠନର ହେଇଯିବ ପିଲାମାନେ ସଠିକ୍ ଉତ୍ତର ପାଠିତ। ଓକେ, ବିଶେଷକୁ ବିଶେଷଣ ପଦରେ। 14 ନମ୍ବର ଦେଖିନିଅ ପିଲାମାନେ। 14 ନମ୍ବର ଦେଇଛି, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛି ଲେଖ। ଧନରତ୍ନ, ଭଲ ମନ୍ଦ, କିଣାବିକା, ଦୁଃଖ ସୁଖ। ସଠିକ୍ ଉତ୍ତର ହେଇଯିବ ପିଲାମାନେ ଧନରତ୍ନ। ପେଟ ପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା। ଏଇଟା ହେଇଯିବ ପିଲାମାନେ ବନ୍ଧୁବାନ୍ଧବ। ତାପରେ ପିପାସା, ଜିଜ୍ଞାସା, ତମାସା, ପିପଠିସା। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ତମାସା। ଓକେ, ତାପରେ ଦେଖିବା ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି। 6 ନମ୍ବର ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ସମସାମୟିକ କବିମାନଙ୍କର ନାମର ଏକ ସାରଣୀ ପ୍ରସ୍ତୁତ କରି ସେମାନଙ୍କ ସାହିତ୍ୟ କୃତି ଗୁଡ଼ିକର ନାମ ଲେଖ। ଚାଲ ଦେଖିବା ପିଲାମାନେ, ଶେଷ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେଇଯିବ। ଦେଖିନିଅ ପିଲାମାନେ, କବିଙ୍କ ନାମ ଦେଇଛି ଏଠି ତୁମମାନଙ୍କୁ। ରଘୁନାଥ ପଟ୍ଟନାୟକ, ସାହିତ୍ୟ କୃତି ହେଇଯିବ ଚନ୍ଦ୍ରାବଳୀ ଏବଂ ଚିତ୍ତବିଳାସ। ଚନ୍ଦ୍ରଶେଖର ପଟ୍ଟନାୟକ ହେଇଯିବ ପିଲାମାନେ ନବଜୀବନ ଓ ପ୍ରେମ ତରଙ୍ଗ। ଚକ୍ରକାନ୍ତ ମହାନ୍ତି ମତ୍ସ୍ୟାବତାର, ବୃହତ୍ କବିତା। ଓକେ, ଦୁଇଟା। ତାପରେ ଦେଖିନିଅ ପିଲାମାନେ ଚିନ୍ମୟ ଦାସ, ଏଇଟା ହେଇଯିବ ପିଲାମାନେ ଉଦୟ ଅସ୍ତ, ପଦ୍ମପୁଷ୍ପ। ବଜ୍ରନାଥ ବଦଳ, ଏଇଟା ହେଇଯିବ ପିଲାମାନେ କବିତାବଳୀ, ଓଡ଼ିଆ ଲିଟରେଚର। ତାପରେ ଦେଖିନିଅ ଗଙ୍ଗାଧର ମେହେର, କେଶବ କୃତିକା, ଉପହାର। ଆର୍ଯ୍ୟ ଦାସ ହେଇଯିବ ନୈତିକ ଗୀତିକାବଳୀ ଏବଂ ଧୈର୍ଯ୍ୟ ଗୀତି। ଓକେ, ସରିଗଲା ପିଲାମାନେ, ସବୁ ଆମେ ଡିସ୍କସନ୍ କରିଦେଇଛେ। ନେକ୍ସଟ ଭିଡ଼ିଓ ତୁମର ଅନ୍ୟ ନାଇନ୍ଥ କ୍ଲାସ୍ର ଇଂଲିଶ ଆସିଯିବ, ତେଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଧନ୍ୟବାଦ।